ସୁକିନ୍ଦାଠାରୁ 10 କିଲୋମିଟର ଉତ୍ତରକୁ ଗଲେ ପଡ଼େ ଅଶୋକଝର। ମହାଗିରି ପାଦଦେଶରେ ଅବସ୍ଥିତ ଏହି ପର୍ଯ୍ୟଟନସ୍ଥଳୀ। ବାଳି ଓ ସୁଗ୍ରୀବ ନାମକ ଦୁଇ ପାହାଡ଼ ଉପରୁ ଝରି ଆସୁଛି ଝରଣା। ଅଶୋକ ବୃକ୍ଷ ମୂଳରୁ ଏହି ଝରଣାର ଉତ୍ପତ୍ତି ହୋଇଥିବାରୁ ଏହାର ନାମ ଅଶୋକଝର।
ये बहुत ही अच्छा और सुंदर जगह है और यहाँ पर झरना है, पहाड़ है, पहाड़ के बीच में से रास्ता कटा हुआ है। बहुत ही सुंदर और मनोरम दृश्य है यहाँ का। और जो नहीं देखा है, मैं उसको कहूँगी जो वो एक बार आके ये देख के जाए, उनको भी बहुत अच्छा लगेगा। और मैं फिर से आने के लिए फिर मतलब मेरे सबको लेके फिर से आऊँगी फिर घूमने के लिए ये जगह।
ନୂଆ ଅନୁଭୂତି କିଛି ଇଏ କରିବା ପାଇଁ ଆଉ ଝରଣା, ପାହାଡ଼, ପାର୍କ ଫାର୍କ ଛୁଆଙ୍କୁ ଟିକେ ବୁଲେଇକି ସେଲ୍ଫି ଫେଲ୍ଫି ନେଲେ ଛୁଆ ଟିକେ ଏନ୍ଜୟ ଉପଭୋଗ କରୁଛନ୍ତି। ଆଉ ନ୍ୟାଚୁରାଲ ଜିନିଷ ଗୁଡ଼ା ଉପଭୋଗ କରୁଛନ୍ତି। ଯେହେତୁ ଛୁଆ ଗୁଡ଼ା 100 ଫୁଟ ତଳକୁ ଗୋଟେ ଝରଣା ବହୁଛି, ଏମିତି ସବୁ କିଛି ନ୍ୟାଚୁରାଲ ଜିନିଷ ଦେଖୁଛନ୍ତି ପିଲାମାନେ, କିଛି ଜାଣିଲା ଭଳିଆ ଜିନିଷ ଜାଣି ଦେଖୁଛନ୍ତି ଆଉ।
ଝର ନିକଟରେ ଏକ ପାର୍କ ରହିଛି ଆଉ ପାହାଡ଼ ଉପରେ ରହିଛି ମା ଅଶୋକେଶ୍ୱରୀଙ୍କ ମନ୍ଦିର। କାହିଁ କେଉଁ କାଳରୁ ଏଠାରେ ପୂଜା ପାଉଛନ୍ତି ମା। ଏଠାକାର ପ୍ରାକୃତିକ ଶୋଭାରାଜି ପର୍ଯ୍ୟଟକଙ୍କୁ ଟାଣି ଆଣେ। ପରିବାର ଓ ସାଙ୍ଗସାଥୀଙ୍କ ସହ ବଣଭୋଜି, ନାଚଗୀତ କରି କର୍ମମୟ ଜୀବନର ବ୍ୟସ୍ତତାକୁ କ୍ଷଣିକ ପାଇଁ ଭୁଲିଯାଆନ୍ତି ପର୍ଯ୍ୟଟକ।
ଜଙ୍ଗଲ ଭିତରେ ଅଶୋକଝର ଆଉ ସେଠି ୱାଟର ଫ୍ଲୋ ଅଛି, ଯୋଉଟାକି ଆମେ ଟ୍ରେକିଂ କରିକି ଉପରକୁ ଯାଉଛେ। ସେ ଟିକେ ରିସ୍କି ହୁଏ, କିନ୍ତୁ ବହୁତ ସୁନ୍ଦର ଜାଗାଟା। ଆମେ ସବୁ ବର୍ଷ ଇଣ୍ଡିଆ ଷ୍ଟେଟ୍ ବାହାରକୁ ଯାଇକି ସେଲିବ୍ରେଟ୍ କରୁ, କିଛି ଆଉ ଗୋଟେ ଅଲଗା ଜାଗା ଯାଉ, ଯେମିତିକି ରେଷ୍ଟୁରାଣ୍ଟ ସେଇ ସେଲିବ୍ରେଟ୍ କରୁ। ବଟ୍ ଏଇଟା ନେଚର ଓରିଏଣ୍ଟେଡ୍ ବୋଲିକି ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଲୁ। ବହୁତ ସୁନ୍ଦର ଜାଗା। ମୁଁ ଚାହିଁବି ସମସ୍ତଙ୍କୁ ଆସିକି ଏଠି ମାନେ ଏନ୍ଜୟ କରନ୍ତୁ।
ଅଶୋକଝରରେ ମନ୍ଦିର ଅଛି, ଆପଣ ଉପରେ ୱାଟରଫଲ୍ ଦେଖିପାରିବେ, ବହୁତ ସାରା ଟ୍ରେକିଂ ବି କରିବାକୁ ଗୋଟେ ମୌକା ମିଳିଯାଉଛି, ଗୋଟେ ସର୍ଟ ପିକନିକ୍ ଟାଇପ୍ର। ବଢ଼ିଆ ଲାଗୁଛି ଏଠି ଦେଖା ଆସିବା ପାଇଁ। ପରିବେଶ ବହୁତ ଭଲ ଅଛି, ଚାରିଆଡ଼େ ବହୁତ ଗ୍ରିନେରୀ ଅଛି, ତ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି ବହୁତ ଜାଗାଟା।
ଅଶୋକଝରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ଆଜି ଯାଏ ଭିତ୍ତିଭୂମିର ବିକାଶ ପାଇଁ ସରକାରୀ ସ୍ତରରେ ସେଭଳି କିଛି ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଭଲ ରାସ୍ତାଟିଏ ନାହିଁ, ପାନୀୟ ଜଳ ଓ ବିଦ୍ୟୁତ୍ ଭଳି ଅନେକ ସମସ୍ୟା ରହିଛି। ବିଗତ କିଛି ବର୍ଷ ମଧ୍ୟରେ ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନେକ ଯୋଜନା କରାଯାଇଛି, କିନ୍ତୁ କୌଣସି ଉନ୍ନତି ପରିଲକ୍ଷିତ ହୋଇନାହିଁ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।